ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ବର୍ଷକୁ ମିଳିବ 15 ଦିନର ସାମୟିକ ଛୁଟି। ମହିଳା କର୍ମଚାରୀଙ୍କୁ ସର୍ବତନିକ ପ୍ରସୂତିକାଳୀନ ଛୁଟି। ଉପକୃତ ହେବେ 33,000ରୁ ଅଧିକ କର୍ମଚାରୀ। ବାଣୀବିହାର କ୍ୟାମ୍ପସ ଭିତରୁ ବଡ଼ ଧରଣର ଲୁଟ୍। କ୍ୟାମ୍ପସ କ୍ୱାର୍ଟର୍ସରେ ରହୁଥିବା ମନୋରଞ୍ଜନ ଜେନାଙ୍କ ଘରୁ 10 ଲକ୍ଷ ଟଙ୍କାର ସୁନା ଗହଣା, 2 ଲକ୍ଷ ନଗଦ ଟଙ୍କା, ଲ୍ୟାପଟପ୍ ଓ କ୍ୟାମେରା ଲୁଟ୍। ଲୁଟେରା ଛାଡ଼ି ଯାଇଥିବା ବ୍ୟାଗକୁ କରାଯାଉଛି ଯାଞ୍ଚ। ବଲାଙ୍ଗୀର ଟିଟଲାଗଡ଼ ସବଜେଲରୁ ଦୁଇ ବିଚାରାଧୀନ କଏଦୀ ଫେରାର। ହତ୍ୟା ଅଭିଯୋଗରେ ଜେଲରେ ଥିଲେ ଦୁଇ ଅଭିଯୁକ୍ତ ଶୋଭାବନ ରଣା ଓ ସୁମିତ ବିହାରୀ। ଜେଲର ପାଚେରୀ ଡେଇଁ ଫେରାର ହୋଇଗଲେ ବିଚାରାଧୀନ କଏଦୀ। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା। ସନ୍ଧ୍ୟାରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ହୋଇପାରେ ନିଷ୍ପତ୍ତି। ଓଡ଼ିଶା ଆସନ ଉପରେ ରହିପାରେ ନଜର। ପ୍ରଥମ ପର୍ଯ୍ୟାୟରେ 195 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଦଳ। 40 ଫୁଟ ଗଭୀର ବୋରୱେଲ୍ ଭିତରକୁ ଖସିପଡ଼ିଲା କୁନି ଶିଶୁ। ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟରେ ଅଘଟଣ। ଉଦ୍ଧାର କାମରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଓ ଦିଲ୍ଲୀ ପୁଲିସ। ସମାନ୍ତରାଳ ଖୋଳାଯାଉଛି ଆଉ ଏକ ବୋରୱେଲ୍। ପୁଣି ଟିମ୍ ଇଣ୍ଡିଆର ବିରଳ ରେକର୍ଡ। ଆଇସିସି ରାଙ୍କିଂରେ ତିନିଟି ଯାକ ଫର୍ମାଟ୍ରେ ଏକ ନମ୍ବର। ଇଂଲଣ୍ଡ ବିରୋଧରେ 4-1ରେ ସିରିଜ୍ ଜିତି ଟେଷ୍ଟ ରାଙ୍କିଂରେ ଏକ ନମ୍ବର ପାଲଟିଛି ରୋହିତ ବାହିନୀ। ଗତବର୍ଷ ସେପ୍ଟେମ୍ବରରୁ ଜାନୁଆରୀ ଯାଏ ତିନିଟି ଫର୍ମାଟ୍ରେ ଶୀର୍ଷରେ ଥିଲା ଭାରତ।